ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ବହୁତ ଖୁସିରେ ଥାଉ, ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ। ଦେଖିଲେ, ଆଜି ହେଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା ତ ଆପଣମାନେ ଜାଣିଥିବେ, ଯେହେତୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନିଜର ସ୍ନାନ ଶୌଚ ସାରିକି ଆଉ ତୁଳସୀ ବୃକ୍ଷ ଗୋଟେ ରୋପଣ କରିବା, ମାନେ ଲଗେଇବା ତୁଳସୀ ଗଛ ଗୋଟିଏ, ଆଉ ସେଥିରେ ପଞ୍ଚୋପଚାର ପୂଜା କରିବେ ମଧ୍ୟ, ଗଙ୍ଗା ଜଳ ଟିକେ ଦେବେ, କଳସ ସ୍ଥାପନା କରିବେ। କଳସରେ ଟିକେ ଆମ୍ବ ଡାଳ ଦେଇଥିବେ, ପାନପତ୍ର ଦେବେ, ସେଥିରେ ଚନ୍ଦନ ସିନ୍ଦୁର ଲଗେଇବେ। ଆଉ ଯେଉଁ ନଡ଼ିଆଟିକୁ ବସିଯିବେ, ସେଥିରେ ସ୍ୱାସ୍ତିକ ଚିହ୍ନ ଦେଇକିରି ଗୋଟେ ରୋଲି ବାନ୍ଧିବେ, ମାନେ ରାକ୍ଷିଆ ଧାଗା ଗୋଟେ ବାନ୍ଧିବେ। ଦେଖିଲେ ପୂଜାର୍ଚ୍ଚନା। ଆଉ ଆଜି ଜାଣିଥିବେ, ସୋରିଷ ତେଲ ଦୀପ ନିହାତି ଭାବରେ ଜଳେଇବେ। କେଉଁ କେଉଁ ଜାଗାରେ ତ ଜଳେଇବେ ମୁଁ ଆପଣମାନଙ୍କୁ କହିବି। ଆଉ ଦେଖିବେ, ଇଏ ମା ମହାଲକ୍ଷ୍ମୀଙ୍କର ସୋରିଷ ତେଲ ଦୀପ ଲାଗିଛି, ସେଥିରେ ଟିକେ ମାନେ ସୋରିଷ ମଧ୍ୟ ପଡ଼ିଛି, ଶ୍ଵେତ ସୋରିଷ ମାନେ ଧଳା ସୋରିଷ। ଆଉ ଘିଅର ଦୀପଟେ ଗୋଟେ ଅଗ୍ରପୂଜା ଗଜାନନ ପାଇଁ, ଗଣେଶ ପାଇଁ ଗୋଟେ ଦୀପ ଲଗା ହେବ। ଯେହେତୁ ଯେଉଁ ପୂଜା ମଧ୍ୟ କରୁଛନ୍ତି ଆପଣମାନେ, ଗଣେଶଙ୍କର ପୂଜା ପ୍ରଥମେ କରିବେ, କଳସ ସ୍ଥାପନ କରିବେ, ଗଣେଶକୁ ଆବାହନ କରିବେ, କାହିଁକି ନା କୌଣସି ପ୍ରକାର ବିଘ୍ନ ବାର୍ତ୍ତା ନ ଘଟିବା ପାଇଁ। ଦେଖିଲେ, ଆପଣମାନେ ତ ସମସ୍ତେ ଏମିତି ପୂଜାର୍ଚ୍ଚନା କରନ୍ତୁ। ଆଉ କେଉଁ କେଉଁ ଦିଗରେ ଆଜି ଦୀପ ଲଗେଇବେ ମୁଁ ଆପଣଙ୍କୁ କହୁଛି। ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ଲଗେଇବେ ସୋରିଷ ତେଲରେ, ସେଥିରେ କିଛି ସୋରିଷ ମଧ୍ୟ ଦେଇଦେବେ ଘରର ମୁଖ୍ୟ ଦ୍ୱାରରେ। ଆଉ ଗୋଟେ ହେଲା ଦକ୍ଷିଣ ଦ୍ୱାରରେ ଚଉମୁଖୀ ଦୀପ ଲଗେଇବେ ସୋରିଷ ତେଲରେ, ସେଇ ଦୀପଟି ମଧ୍ୟ ସେଥିରେ ମଧ୍ୟ ସୋରିଷ ତେଲରେ ସୋରିଷ ଟିକେ ପକେଇଦେବେ, ଶ୍ଵେତ ସୋରିଷ ମାନେ ଧଳା ସୋରିଷ। ତାପରେ ଛାତ ଉପରେ ଉତ୍ତର ଦିଗରେ ଆଉ ଗୋଟେ ସୋରିଷ ଦୀପ ଲଗେଇବେ। ରୋଷେଇ ରୁମ୍ରେ ଗୋଟେ ସୋରିଷ ତେଲର ଦୀପ ଲଗେଇବେ, ଏମିତି ଲଗେଇବେ। ଆଉ ମହାଲକ୍ଷ୍ମୀ ଯଦି ଆପଣମାନେ ବସେଇଛନ୍ତି, ସ୍ଥାପନା କରିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଆପଣମାନେ କ'ଣ କରିବେ, ବସିବେ। ଦେଖୁଥିବେ, ମାଆଙ୍କ ପାଇଁ ଗୁଆ ଦେବେ, ଗୁଆ ଟିକେ ପାନପତ୍ରରେ ରଖିଦେବେ। ଆଉ ମାଆଙ୍କ ପାଇଁ ଭୋଗ ଯାହା ଗୁଡ଼ ଟିକେ ରଖିବେ, କଞ୍ଚା କଦଳୀ ଟିକେ ଭୋଗ ଲଗେଇବେ। ଆଉ ଦେଖିବେ, ମାଆଙ୍କର ଯେଉଁ ପୁଟୁଳି ବନ୍ଧା ହେଇଛି, ସେଇଟା ହେଉଛି ଧନର ପୁଟୁଳି। ସେଥିରେ ଅଛି ହଳଦୀରା ଚାଉଳ, ହଳଦୀ ଗଣ୍ଠି, ଲବଙ୍ଗ, ଗୋମତୀ ଚକ୍ର ଆଉ କଉଡ଼ି ସବୁ ମିଶିକି ଆମର ଗୋଟେ ଟଙ୍କାକିଆ ମୁଦ୍ରା ସବୁ ମିଶେଇକି ଲାଲ କପଡ଼ା ବନ୍ଧା ହେଇଯାଇଛି। ସେଇ କଳସୀଟିକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ପୂଜା ରୁମ୍ରେ ରହିବ, ପୂଜା ହେବ। ମା ଧନଧାନ୍ୟ ମହାଲକ୍ଷ୍ମୀ, ମା କୁବେର ମହାରାଜଙ୍କର ପୂଜା ଅର୍ଚ୍ଚନା ସେଇଟା କରାହେବ। ଦେଖିଲେ, ତୁଳସୀ ଗଛ ଆଜି ରୋପଣ କରନ୍ତୁ। ଆଜି ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଅଛି କରନ୍ତୁ, ବହୁତ ମଙ୍ଗଳ ହେବ। ମା ମହାଲକ୍ଷ୍ମୀଙ୍କର ଯଦି ପୂଜାର୍ଚ୍ଚନା ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଯାଇକରି ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ଆପଣମାନେ ପୂଜା କରିପାରିବେ। ପାନପତ୍ର ମାଆଙ୍କୁ ବହୁତ ପ୍ରିୟ, ଆଉ ମାଆଙ୍କର ପାନପତ୍ର ନିହାତି ଭାବରେ ଟିକେ ଆଣିବେ ଆଉ କଳସ ସ୍ଥାପନା କରିବେ। ମାଆଙ୍କର ପୂଜାର୍ଚ୍ଚନା ଯେମିତି କରିବା କଥା ଆପଣମାନେ କରିବେ। ସୋରିଷ ତେଲରେ ଦୀପଟିଏ ମାଆଙ୍କୁ ବହୁତ ଶ୍ରଦ୍ଧା, ସେଥିପାଇଁ ସୋରିଷ ତେଲର ଦୀପଟେ ଲଗେଇବେ। ଘିଅର ଦୀପ ଲଗାଇବାକୁ ଜମାରୁ ଭୁଲିବେନି, ଘିଅର ଦୀପଟିଏ ମଧ୍ୟ ଲଗେଇବେ। ଦେଖିଲେ, ଆଜି ଅକ୍ଷୟ ତୃତୀୟାର ପୂଜା ମୁଁ ଆପଣମାନଙ୍କୁ ମିନି ବ୍ଲଗ୍ରେ ନେଇକରି ଆସିଲିଣି। ଏମିତି ଯଦି ଅକ୍ଷୟ ତୃତୀୟା ପୂଜା ଏମିତି କରନ୍ତୁ, ବହୁତ ମଙ୍ଗଳ ହେବ, ଘରକୁ ସୁଖ ଶାନ୍ତି ସମୃଦ୍ଧି ଆସିବ, ଘରର ମଙ୍ଗଳମୟ ହେବ। ଜୟ ମା ମହାଲକ୍ଷ୍ମୀ, ଜୟ କୁବେର ମହାରାଜ, ଜୟ ଶ୍ରୀରାମ, ଜୟ ସୀତାରାମ।